ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଦେବୀଙ୍କର ମଧ୍ୟ କୁମାରୀ ଅବସ୍ଥା ଥିଲା। ସେ କୁମାରୀ ଅବସ୍ଥାରେ ତାଙ୍କ ନାମ ସବୁ ଥିଲା ଏହି ନବକୁମାରୀଙ୍କର ନାମ।
ଆଦିଶକ୍ତି ମା ଦୁର୍ଗତ ନାଶିନୀଙ୍କ ଆଜି ହେଉଛି ମହାନବମୀ ପୂଜା। ଆଉ ମହାନବମୀ ପୂଜା ପାଇଁ ଶୈଳଶ୍ରୀ ବିହାର ଫେଜ୍ 7ରେ ଦୁର୍ଗତ ନାଶିନୀଙ୍କର ଏହି ପୂଜା ମଣ୍ଡପରେ ଏକ ନିଆରା ଢଙ୍ଗରେ ପୂଜା ହୋଇଛି, ଯେଉଁଠି କୁଆଁରୀମାନେ ଏଠି ପୂଜା ପାଉଛନ୍ତି। 9 କୁମାରୀ, ଯେଉଁକି ନବକୁମାରୀ, ଆଜି ମହାନବମୀ ଏବଂ ନବମୀ କୁମାରୀକୁ ପୂଜା ଚାଲିଛି। ଏବଂ ପୂଜା ଅର୍ଚ୍ଚନା ପାଇଁ ଏଇଥିପାଇଁ ତାଙ୍କର ବିଶେଷ ରହିଛି ଯେ ଏଠି ମାଆଙ୍କର 9ଟି ହାତ ରହିଛି ଏବଂ ଏଠି ଷୋଡ଼ଶ ପୂଜା ମଧ୍ୟ ହୁଏ, ଯାହାକି 16ରୁ ପାଖାପାଖି 9 ଜଣ ଏମିତି କୁଆଁରୀମାନେ ରହନ୍ତି। ତେଣୁ କୁଆଁରୀମାନେ ମଧ୍ୟ ତାଙ୍କର ଓଢ଼ଣୀ ପକାଇଛନ୍ତି, ଯେଉଁ ଚୁନରି ପକାଇଛନ୍ତି, ମାଆଙ୍କର ଶକ୍ତି ପାଇଛନ୍ତି। 9 କୁଆଁରୀଙ୍କ ଗୋଟେ ଶକ୍ତି ପାଇଛନ୍ତି। ଏଥିରେ ମଧ୍ୟ ଭୈରବ ଅଛନ୍ତି, ଯେ ଭୈରବ ମଧ୍ୟ ରଖାଯାଇଛି ଏବଂ ସେମାନେ ମଧ୍ୟ ପୂଜା ପାଉଛନ୍ତି। ଏହାର ବିଶେଷତ୍ୱ ଏବଂ ଅଧିକ କିଛି ଜାଣିବା ପାଇଁ ଯେଉଁ ପୌରାଣିକ ଗାଥା ରହିଛି, ସେଥିପାଇଁ ଆମ ସହିତ ଅଛନ୍ତି ପୂଜକ। କ'ଣ କହିବେ ଆଜ୍ଞା, 9 କୁଆଁରୀ ପୂଜା ପାଆନ୍ତି, ଅଧିକରୁ ଅଧିକ ମଧ୍ୟ 16 ପର୍ଯ୍ୟନ୍ତ ପୂଜା ପାଆନ୍ତି। ଆଉ ମାଆଙ୍କ ପାଖରେ କାହିଁକି ଏଇଭଳି ଭାବରେ ଜଣେ କୁଆଁରୀକୁ ପୂଜା କରାଯାଏ?
ମା ପ୍ରକୃତରେ ଅଷ୍ଟଭୁଜା ଲକ୍ଷ୍ମୀ। ତେଣୁ ଷୋଡ଼ଶ ମାତୃକା ପୂଜା ଭିତରୁ ଆମେ ଯେହେତୁ ଶାରଦୀୟ ଦୁର୍ଗା ପୂଜାକୁ 10 ଅବତାରରେ ପୂଜା କରାଯାଉଛି, ସେରକମ ଆଜି ହେଲା ତାଙ୍କର ନବମ ଅବତାର। ନବମ ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଦେବୀଙ୍କର ମଧ୍ୟ କୁମାରୀ ଅବସ୍ଥା ଥିଲା। ସେ କୁମାରୀ ଅବସ୍ଥାରେ ତାଙ୍କ ନାମ ସବୁ ଥିଲା ଏହି ନବକୁମାରୀଙ୍କର ନାମ।
ଆଉ ଗୋଟେ କଥା, ଯେମିତିକି ନବକୁମାରୀ ପୂଜା ପାଆନ୍ତି, 9ଟି ମାଆଙ୍କର ହାତ ରହିଛି, ତେଣୁକରି ନଅଙ୍କର କ'ଣ ଶକ୍ତି ଏମିତି ପୂଜା ହୁଏ? ଶକ୍ତି ପୂଜାଟି କ'ଣ ହୁଏ?
ଶକ୍ତି ହେଲେ ଆମର ପ୍ରକୃତରେ ବ୍ରହ୍ମ ଆଉ ଶକ୍ତି ଦୁଇ ଭାଗରେ ବିଭକ୍ତ। ସେ ଦୁଇ ଭାଗ ହେଇଛନ୍ତି, କିନ୍ତୁ ଗୋଟିଏ ଯିଏ ବ୍ରହ୍ମ ସିଏ ଶକ୍ତି। ଶକ୍ତିଙ୍କର ତୁଳନା କରିହେବ ନାହିଁ।
ନିଶ୍ଚିତ ଭାବରେ ନବମ କୁମାରୀ ଯେଉଁଟାକି ମହାନବମୀରେ ପୂଜା ହୁଏ, ଏଇଠି ସମସ୍ତେ ଅଛନ୍ତି ଯେଉଁ ଛୋଟ ଛୋଟ କୁନି କୁନି କୁମାରୀ ଅଛନ୍ତି, ସେମାନେ ଗୋଟେ ଦୁର୍ଗତ ନାଶିନୀଙ୍କର ଏ ହେଉଛନ୍ତି ସ୍ୱରୂପୀ କୁହାଯାଏ ଏବଂ ଏଇଠି ପୂଜା ପାଆନ୍ତି 9 କୁମାରୀ। ଏଇଠି ପାଖାପାଖି ଯେମିତି ଦେଖିବେ ଯେ ଭୁବନେଶ୍ୱର ସବୁ ମଣ୍ଡପରେ ଏହି ପରମ୍ପରା ରୀତିରିବାଜ ଅଛି, କିନ୍ତୁ ଶୈଳଶ୍ରୀ ବିହାରରେ ନିଆରା ଢଙ୍ଗର ଅଛି ଏବଂ ଏଇଠି ସଜେଇ ଆସିଛନ୍ତି ଏବଂ ଏଠି ଆସୋସିଏସନ୍ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ଆସୋସିଏସନ୍ ପାଖରେ ଯିବା, ବର୍ତ୍ତମାନ ଅଛନ୍ତି ଆମ ସହିତ ସାଧାରଣ ସମ୍ପାଦକ ଅଛନ୍ତି। ସାର୍, କ'ଣ କହିବେ, ଏଇଠି କ'ଣ ବ୍ୟବସ୍ଥା ଅଛି ସ୍ୱତନ୍ତ୍ର ଭାବରେ ଏବଂ 9 କୁଆଁରୀଠୁ ଆରମ୍ଭ କରି ଯେଉଁ ପୂଜା ହୁଏ?
ଆମେ ଦୀର୍ଘ 17 ବର୍ଷ ହେଲା ଏଇ ଦୁର୍ଗା ପୂଜା ପାଳନ କରି ଆସୁଅଛୁ। 17 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ ଏଇଭଳିଆ ନବକୁମାରୀ କ'ଣ, ଆମ ପାଖରେ ପ୍ରାୟ 16 କୁମାରୀଙ୍କୁ ମଧ୍ୟ ପୂଜା ଆମେ ପୂଜା ଅର୍ଚ୍ଚନା କରି ଆସୁଛୁ। ଆଉ ସମସ୍ତଙ୍କ ପାଇଁ ଏଭଳିଆ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କ ପାଇଁ ଡ୍ରେସ୍ କରାଯାଇଥାଏ, ଅନ୍ୟାନ୍ୟ ସବୁ ସାମଗ୍ରୀ ତାଙ୍କୁ ଯାହା ଯାହା ଦିଆଯିବା କଥା ସେ ସବୁ ଆରେଞ୍ଜମେଣ୍ଟ ହେଇଥାଏ। ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ବି କରାଯାଇଥାଏ। ବର୍ତ୍ତମାନ ଖାଇବା ବ୍ୟବସ୍ଥା ବି ହେଇସାରିଛି, ସେମାନେ ସବୁ ଖାଇବେ। ବର୍ତ୍ତମାନ ପୂଜା ପ୍ରାୟ ସମ୍ପନ୍ନ ହେବା ଅବସ୍ଥାରେ। ତେଣୁ ଏଇଭଳିଆ ଆମର ବରାବର ପରମ୍ପରା ଆମେ ବଜାୟ ରଖିଛୁ।
ନିଶ୍ଚିତ ଭାବରେ ଯେ 9 କୁମାରୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଏଥିରେ ଯେଉଁ 9 କୁମାରୀମାନେ ଅଛନ୍ତି ତାଙ୍କର ମାଆଙ୍କ ମାନଙ୍କ ମଧ୍ୟରେ ମଧ୍ୟ ବହୁତ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସେମାନେ ସକାଳୁ ସକାଳୁ ଏଠି ତାଙ୍କର ବ୍ରତଧାରୀ ହେଇଛନ୍ତି ଏବଂ ବ୍ରତ ପୂଜା କରୁଛନ୍ତି, ଠାକୁରାଣୀଙ୍କ ପାଖକୁ ଆସୁଛନ୍ତି। ମ୍ୟାଡ଼ାମ୍, ଆପଣ ଏଠି ଆପଣଙ୍କର ବିଶେଷ କରି କୁଆଁରୀକୁ ଆଣିଛନ୍ତି, କେମିତି ଲାଗୁଛି ଯେ ଜଣେ ପୂଜା?
ଜୟ ମାତା ଦି। ଆମର ଦୀର୍ଘ 9 ଦିନ ହେଲା ଆମେ ଯେଉଁ ମାଆଙ୍କୁ ବିଭିନ୍ନ ରୂପରେ ପୂଜା କରିଥାଉ, ଆଜି ଏକା ସାଙ୍ଗେ ତାଙ୍କୁ ଏକାଠି ତାଙ୍କୁ ପୂଜା କରି ବ୍ରତ ଆଜି ଆମେ ସମାପ୍ତି କରିଥାଉ। ଆସନ୍ତାକାଲି ମା ପୁରା ମା ହେଉଛି ଶକ୍ତିଦାୟିନୀ, ମା ହେଉଛି ଶକ୍ତିଦାୟିନୀ, ମା ଶାନ୍ତିଦାୟିନୀ, ମା ବିଦ୍ୟାଦାୟିନୀ, ମା ଧନଦାୟିନୀ, ବିଭିନ୍ନ ରୂପରେ ମାଆଙ୍କୁ ଆମେ ଏଇଠି ପୂଜା କରୁଛୁ। ଶେଷରେ ମାଆଙ୍କୁ ଦୁର୍ଗତି ନାଶିନୀ ସବୁ ଯାକ ଯେଉଁଠି କ୍ଷମା ପ୍ରାର୍ଥନା କରି ମାଆଙ୍କ ପାଇଁ ଆଜି ଆମେ କରୁଛୁ। ଆମର ଏଇ 9 କୁମାରୀମାନଙ୍କୁ ଆମର ଏଇଠି ସମସ୍ତେ ଉତ୍ସାହ ସହିତ ସେମାନେ ଆସନ୍ତି, ଆସିକି ସେମାନେ ତାଙ୍କର ପୂଜାରେ ଆମକୁ ବହୁତ ସାହାଯ୍ୟ କରନ୍ତି।
ଏ 9 କୁମାରୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଏପଟେ ଆପଣ ପୂର୍ବରୁ ଏମିତି କିଛି ଛୋଟ ଛୁଆଙ୍କୁ ଆଣିକି ରଖିଥିଲେ ଯେମିତି ପିଲାମାନେ ଜାଣିପାରିବେ ଯେ ଏଇଠି ପୂଜା ପର୍ବାଣ ହୁଏ, ଏମିତି 9 କୁମାରୀ ପୂଜା?
ନା, ସେମାନେ ପ୍ରତିବର୍ଷ ଯେହେତୁ ପୂଜା ଦେଖନ୍ତି, ସେମାନଙ୍କର ଗୋଟେ ଉତ୍ସାହ ଥାଏ ଯେ ଆମେ ଆସନ୍ତା ବର୍ଷ ଆସିକି କେମିତି ପୂଜାରେ ସାମିଲ ହେବୁ। ତ ସେଇ ହିସାବରେ ସେମାନେ ତାଙ୍କର ପ୍ରସ୍ତୁତ ହେଇକି ଆସିଥାନ୍ତି।
ନିଶ୍ଚିତ ଭାବରେ ଯେ ଏ ଶୈଳଶ୍ରୀ ବିହାର ଫେଜ୍ 7ରେ ଯେଉଁ ଦୁର୍ଗା ପୂଜା ହୁଏ, ଏଠି ବିଶେଷତ୍ୱ ଅଛି ଯେମିତିକି 9 କୁମାରୀ ପୂଜା ପାଇପାରିବେ ଏବଂ ଏଠି 9 କୁମାରୀମାନେ ପୂଜା ପାଇବା ପାଇଁ ବେଶ ଉତ୍ସାହ ରହିଛନ୍ତି। ଏବଂ ସବୁଠି ବଡ଼ କଥା ହେଉଛି ରାଜଧାନୀର ସବୁଠି 9 କୁମାରୀକୁ ପୂଜା ହେଉଥିବା ବେଳେ କିନ୍ତୁ ଏଠି ସାଧାରଣ ବିଶେଷତ୍ୱ ଅଲଗା ରହିଛି ଏବଂ ଭିନ୍ନ ରହିଛି। ତେଣୁ ଆସୋସିଏସନ୍ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁନ୍ନଇ ମାଆଙ୍କର ମୂର୍ତ୍ତି ମଧ୍ୟ ବେଶ ସୁନ୍ଦର ଦେଖାଯାଉଛି ଏବଂ ମାଆଙ୍କର ଏଠି ପୂଜା ପାଇଁ ଚଳଚଞ୍ଚଳ ରହିଛି।
ଯେଉଁ ଶୈଳଶ୍ରୀ ବିହାର ସମସ୍ତ ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠି ବେଶ ଉତ୍ସାହର ସହିତ ଆସି ଦର୍ଶନ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ୍କର ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।